ଯଦି ଆପଣମାନେ ଚାହୁଁଛନ୍ତି କି ମଧୁବାବୁ ପେନସନ୍ ଯଜନା ନିଜ ମୋବାଇଲ ଫୋନରେ ଆପ୍ଲାଏ କରିବା ପାଇଁ, ତାହେଲେ ଏ ଭିଡ଼ିଓଟା ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ବହୁତ ସହଜ ଫ୍ରେଣ୍ଡସ୍, କୌଣସି କଷ୍ଟ ନାହିଁ। ଆପଣ ବହୁତ ସହଜରେ ଘରେ ବସି ମୋବାଇଲ ଫୋନ୍ ମାଧ୍ୟମରେ ହିଁ ପେନସନ୍ଟା ଆପ୍ଲାଏ କରିପାରିବେ। ଆଗ ଅଫଲାଇନ୍ ସିଷ୍ଟମ୍ ଥିଲା, କିନ୍ତୁ ଏବେ ଅନଲାଇନ୍ ସିଷ୍ଟମ୍ ହେଇଯାଇଛି। ଯଦି ଆପଣଙ୍କର ବାପା ମା କିମ୍ବା ଯେକୌଣସି ଫ୍ୟାମିଲି ରିଲେଟିଭ୍ସ ଯେଉଁମାନେ 60 ବର୍ଷ ହେଇଯାଇଛି, ସେମାନେ ଯଦି ଅଛନ୍ତି, ତାହେଲେ ଆପଣ ନିଜ ମୋବାଇଲ ଫୋନରେ ତାଙ୍କର ପେନସନ୍ଟା ଆପ୍ଲାଏ କରିପାରିବେ। କିମ୍ବା ବିଧବା ଭତ୍ତା ହେଉ, ଯାହା ବି ଯେଉଁ ପେନସନ୍ର ସ୍କିମ୍ ଅଛି, ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ନିଶ୍ଚୟ ସେମାନେ ପେନସନ୍ଟା ପାଇପାରିବେ। ଆପଣ ବହୁତ ସହଜରେ କାହା ପାଖରେ ଦୌଡ଼ିବାକୁ ପଡ଼ିବନି, କାହା ପାଖରେ ଯିବାକୁ ପଡ଼ିବନି। ଆପଣ ଘରେ ବସି ନିଜ ମୋବାଇଲ ଫୋନରେ ହିଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କି କେମିତି ପେନସନ୍ଟା ଆପ୍ଲାଏ କରାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖାଇ ଦେଉଛି।
ପ୍ରଥମେ ନିଜର ଯେଉଁ କ୍ରୋମ୍ ବ୍ରାଉଜରଟା ଓପେନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପେନ୍ କରି ନେଲା ପରେ ଏଥିରେ ସର୍ଚ୍ଚ ବାରରେ ଲେଖିଦେବେ SSEPD। ଆପଣ SSEPD ଯେତେବେଳେ ସର୍ଚ୍ଚ କରିବେ, ତ ଏଥିରେ ଗୋଟେ ୱେବସାଇଟ୍ଟା ପଳାଇ ଆସିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଆଉ ତଳେ ଦେଖିବେ ସ୍କିମ୍ ଯାକ ଅଛି, ସେଥିରେ କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ତ ମଧୁବାବୁ ପେନସନ୍ ଯୋଜନାରେ ସିଲେକ୍ଟ କଲା ପରେ ଆପଣ ଓଲ୍ଡ ଏଜ୍ ପେନସନ୍ ସିଲେକ୍ଟ କରିନେବେ। ତାପରେ ନାଁ, ବାପା ନାଁ, ଆଉ ତା ତଳକୁ ଦେଇଛି ଆମର ଡେଟ୍ ଅଫ୍ ବାର୍ଥ। ଆଉ ଆପଣ ଯେମିତି ଡେଟ୍ ଅଫ୍ ବାର୍ଥଟା ଫିଲ୍ଅପ୍ କରିଦେବେ, ଅଟୋମେଟିକ୍ ସେଥିରେ ଏଜ୍ଟା କାଉଣ୍ଟ ହେଇଯିବ। କିନ୍ତୁ ମନେ ରଖନ୍ତୁ, 60 ବର୍ଷ ମାନେ 60 ବର୍ଷ ହିଁ ହେଇଥିବାର ଅଛି, ତେବେ ଯାଇ ଗୋଟେ ଲୋକ ପେନସନ୍ ପାଇପାରିବ। ତ ଆମେ ପକାଇଦେଲେ, ଦେଖିପାରୁଥିବେ, ଏଥିରେ ଆମେ ଡେଟ୍ ଅଫ୍ ବାର୍ଥ ପକାଇଲା ପରେ ଅଟୋମେଟିକ୍ 60 ପଳେଇ ଆସୁଛି। ତାପରେ ପ୍ରୁଫ୍ ଅଫ୍ ଏଜ୍, ସେଥିରେ ଆମେ ଆଧାର ଫଟୋଟା ଅପଲୋଡ଼ କରିଦେବା। ମୁଁ ପୂର୍ବରୁ ସେଇଟା PDF ଫର୍ମାଟ୍ରେ କରିକି ରଖିଯାଇଛି। ଆପଣ ମଧ୍ୟ ପ୍ରଥମେ ଏହାକୁ PDF format କରିକି ରଖିଦେବେ। ଆଉ 200 KB ମଧ୍ୟରେ ହିଁ PDF format କରିବାକୁ ପଡ଼ିବ, ତେବେ ଯାଇକି ଏଇଟା ନେବ, ନହେଲେ ନେବନି। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିଦେବେ, ମେଲ୍ ଫିମେଲ୍ ଯାହା ବି ହେଇଥିବ। ତାପରେ ଆଧାର ନମ୍ବର, ଘର ନମ୍ବର ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଘର ନମ୍ବର ଅଙ୍ଗନବାଡ଼ି ଦେଇଥାଉଛନ୍ତି ପ୍ରତି ଘରକୁ ଗୋଟେ ଗୋଟେ ଘର ନମ୍ବରଟା, ସେ ଅନୁସାରେ ସେଇଟା ଆପଣ ଫିଲ୍ଅପ୍ କରିଦେବେ। ଆଉ ଆଧାର ନମ୍ବର ଆଧାର କାର୍ଡ଼ରୁ ଦେଖି ଆପଣ ସେଇଟା ଫିଲ୍ଅପ୍ କରିନେବେ। ତ ମୁଁ ଆଧାର ଦେଖିକି ଫିଲ୍ଅପ୍ କରିଦେଉଛି, ସେ ଅନୁସାରେ ଆପଣ ବି ଏଇଟା ଫିଲ୍ଅପ୍ କରିଦେବେ। ଦେଖିପାରୁଥିବେ। ତ ଏଇ ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଆପଣଙ୍କର ଆଉ ତଳେ ଗୋଟେ ଦେଇଛି ଅପଲୋଡ଼ ଆଧାର ସ୍କାନ୍ କପି। ଏଇଟା ମଧ୍ୟ ଆପଣ ଆଧାରକୁ ସ୍କାନ୍ କରିକି ରଖିଥିବେ, ଆଉ ସେଇଟା ମଧ୍ୟ ପୂର୍ବରୁ PDF ଫର୍ମାଟ୍ରେ ରଖିଥିବେ। ଏହାକୁ ଆଉ ଥରେ ଅପଲୋଡ଼ କରିଦେବେ। କିନ୍ତୁ ମନେ ରଖିବେ, 200 KB ମଧ୍ୟରେ ହିଁ ହେଇଥିବା ଦରକାର, ତେବେ ଯାଇକି ଏଇଟା ହେଇପାରିବ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟା, ସେଇ କଷ୍ଟମରର ଯେଉଁ ପେନସନ୍ ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କଠୁ ମୋବାଇଲ ନମ୍ବର ଆଣିଥିବେ ଆଉ ତାଙ୍କର ମୋବାଇଲ ନମ୍ବର ଏଥିରେ ଫିଲ୍ଅପ୍ କରିଦେବେ। ତାପରେ ଷ୍ଟେଟ୍ ତ ଅଲରେଡ଼ି ସିଲେକ୍ଟ ହେଇଯାଇଥିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ନିଜେ ସିଲେକ୍ଟ କରିଦେବେ। ତାପରେ ଫଟୋ ଅପଲୋଡ଼ କରିଦେବେ। ଏଇ ଫଟୋଟା ଆପଣ ଯେମିତି ଇଏ କରିଦେବେ, ସେମିତି ଏଇଟା ନେଇଯିବ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କର ସବ୍ ଡିଭିଜନ୍ ସିଲେକ୍ଟ କରିନେବେ, ତାପରେ ବ୍ଲକଟା ସିଲେକ୍ଟ କରିନେବେ ଏବଂ ତାପରେ ଆପଣଙ୍କର ଜିପିଟା ସିଲେକ୍ଟ କରିନେବେ। ତାପରେ ଭିଲେଜଟା ସିଲେକ୍ଟ କରିନେବେ। ତାପରେ ହାଉସ୍ ନମ୍ବର, ଯିଏ ଅଙ୍ଗନବାଡ଼ି ଦେଇଥାଉଛନ୍ତି ସେ ହାଉସ୍ ନମ୍ବରଟା ପକାଇଦେବେ ଏବଂ ଏଥିରେ ଆପଣଙ୍କର ଏରିଆ କୋଡ଼୍ ଥିବ, ପୋଷ୍ଟ କୋଡ଼୍ଟା ଆପଣ ପକାଇଦେବେ, ପିନ୍ କୋଡ଼୍ଟା। ଦେନ୍ ତାପରେ SC ST ଯାହା ହେଇଥିବେ ତାଙ୍କର ସିଲେକ୍ଟ କରିଦେବେ। ତାପରେ BPL କାର୍ଡ଼ର ଯେଉଁ ପୁରୁଣା ଚାଉଳ BPL କାର୍ଡ଼ର, ସେଇଟା ମଧ୍ୟ ଆପଣଙ୍କୁ PDF କରି ରଖିଥିବାକୁ ପଡ଼ିବ, ସେଇଟା ମଧ୍ୟ ଏଥିରେ ଅପଲୋଡ଼ କରିଦେବେ। ଆଉ ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣ ଭୋଟର ID ଦେଇପାରିବେ, ଆଉ ସେଇଟା ମଧ୍ୟ ଆପଣଙ୍କୁ ପୂର୍ବରୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ତାପରେ ଆସୁଛି ଆପଣଙ୍କର ସିଗ୍ନେଚର୍। ଯିଏ ସିଗ୍ନେଚର୍ କରୁଛି କିମ୍ବା ଯିଏ ଥମ୍ବନେଲ୍ କରୁଛି, ତାଙ୍କର ପୂର୍ବରୁ କରିଥିବେ, କିନ୍ତୁ ଏଇଟା ମନେ ରଖିବେ, ଏଇଟା JPG ଫର୍ମାଟ୍ରେ ସେଭ୍ କରିବେ, ତେବେ ଯାଇକି ହେଇପାରିବ। ଏଇଟା PDF ଫର୍ମାଟ୍ରେ ନେବ ନାହିଁ ସିଗ୍ନେଚର୍ଟା। ତାପରେ ତିନୋଟି ବକ୍ସରେ କ୍ଲିକ୍ କରିଦେବେ, ଦେନ୍ ତାପରେ ସବମିଟ୍ରେ ଓକେ କରିଦେବେ। ତ ଏମିତି କଲେ ଆପଣଙ୍କର ପେନସନ୍ଟା ହେଇଗଲା। କେବଳ ଏତିକି ପ୍ରୋସେସ୍, ବହୁତ ସହଜ, ବହୁତ ସିମ୍ପଲ୍। ଆପଣ ବହୁତ ସହଜରେ ଘରେ ବସି ମୋବାଇଲ ଫୋନ୍ ମାଧ୍ୟମରେ କରିପାରିବେ। ତ ଆଶା କରୁଛି ଆପଣ ଏମିତି ବୁଝି ଯାଇଥିବେ କେମିତି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯେଉଁ ଆପ୍ଲାଏ କରିସାରିବେ, ଆପ୍ଲାଏ କରିସାରିବା ପରେ ଆପଣ ଆଉ ଗୋଟେ ଜିନିଷ କରିବେ। ଆଉ ଥରେ ଆମେ ସବମିଟ୍ କରିବା, ଟିକେ ସ୍ଲୋ ହେଇଯାଇଛି ନେଟ୍ଟା। ତ ଦେଖନ୍ତୁ, ଏଇଟା ଏବେ ସବମିଟ୍ ହେଇଯାଇଛି ଆଉ ଏଇଟା ପିଓକୁ ଫରୱାର୍ଡ଼ ହେଇଯାଇଛି। ତ ଆମେ ଏଇ ଆପ୍ଲିକେସନ୍ ନମ୍ବରଟାକୁ ମନେ ରଖିବା। ଏଇ ତଳେ ଦେଖିପାରୁଥିବେ ଯେ ତଳେ ଏଇ ଯେଉଁ ଆପ୍ଲିକେସନ୍ ନମ୍ବରଟା ଡେଟ୍ ଅଫ୍ ବାର୍ଥ ସହିତ ଯେଉଁଟା ଅଛି, ଏଇଟା ହେଉଛି ତାର ଆପ୍ଲିକେସନ୍ ନମ୍ବରଟା। କିନ୍ତୁ ଟୋଟାଲ୍ ସହିତ ଆପଣଙ୍କୁ ଆପ୍ଲିକେସନ୍ ନମ୍ବରଟା ଏଇଟା ଆପଣଙ୍କୁ ଟ୍ରାକିଂରେ ଯାଇକି ଟ୍ରାକ୍ କରିବାକୁ ପଡ଼ିବ। ତ ଆପଣ ଜାଣିପାରିବେ କେଉଁ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ଯାଇଛି, ତ ମାନେ ଆପ୍ଲିକେସନ୍ଟା କେଉଁ ପର୍ଯ୍ୟନ୍ତ ଯାଇଛି, ସେଇ ଷ୍ଟାଟସ୍ଟା ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ସେଇଟା ପୁଣି ଦେଖିନେବା ଆଉ ଆମେ ଚେକ୍ କରିନେବା। ତ ବ୍ୟାକ୍କୁ ପଳାଇ ଆସିବା ଆମେ, ପୁଣି ସେଇଟା ଆସୁଛି। ପୁଣି ଆଉ ଥରେ ଆମେ ସ୍କିମ୍କୁ ପଳାଇବା। ସ୍କିମ୍କୁ ଗଲା ପରେ ଆମେ ତଳକୁ ଯିବା, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ସରି, ମୋ ଉପରେ କ୍ଲିକ୍ କରିଦେଇଛି। ତଳେ ଦେଖିପାରୁଥିବେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଥିରେ କ୍ଲିକ୍ କରିନେବେ। ଆଉ ଏଥିରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ନମ୍ବର ଯେଉଁ କହିଥିଲି, ସେ ଆପ୍ଲିକେସନ୍ ନମ୍ବରଟା ଆପଣ ଏଥିରେ ପକାଇଦେବେ। ଆପ୍ଲିକେସନ୍ ନମ୍ବର ଯେତେବେଳେ ପକାଇଲା ପରେ ଆପଣ ଏଥିରେ ଟ୍ରାକ୍ କରିପାରିବେ। ତ ଦେଖିପାରୁଥିବେ ଯେ ଏଇଟା ପିଓକୁ ଫରୱାର୍ଡ଼ ହେଇଯାଇଛି। ତ ଏହିପରି ଭାବରେ ଆପଣ ବହୁତ ସହଜରେ ଘରେ ବସିକି ପେନସନ୍ଟା ଆପ୍ଲାଏ କରିପାରିବେ।